ଗୋଟେ ଜଙ୍ଗଲରେ ଗୋଟେ ମଇଁଷିଟିଏ ତାର ସାଙ୍ଗ ଧଳା ଘୋଡ଼ାକୁ ଅପେକ୍ଷା କରି ରହିଥିଲା ଏବଂ ବହୁତ ବାଟ ଚାଲିଲା ପରେ ତାକୁ ବଡ଼ ପାଟିରେ ଚିତ୍କାର କରି ଡାକିଲା, "ଆରେ କୁଆଡ଼େ ଗଲୁ? ଆସେ, ଆସୁନୁ କାହିଁକି? କେତେ ଅପେକ୍ଷା କରିବି, ତଣ୍ଟି ବସିଗଲାଣି ମୋର। ଆରେ ଏ ଧଳା ଘୋଡ଼ା, ତୁ ଗୋରା ହେଇଛୁ ବୋଲି ବେଶୀ ଫୁଟାଣି ମାରୁଛୁ ନା? ଛମକ ଛମକ ବାଜେ ତୋର ପାୟଲି।" ଆସିବନି ବେ। ହଇଲୁ, ତୁ ଏତେ ସମୟ କାହିଁକି ମୋତେ ଅପେକ୍ଷା କରିଲୁ? ଯେତିକି ସମୟ ଅପେକ୍ଷା କରିଲୁ, ସେତିକି ଭିତରେ ଦୁଇ ଚାରିଟା ବୟଫ୍ରେଣ୍ଡ ମୁଁ ପଟେଇ ସାରନ୍ତିଣି। ଅପେକ୍ଷା କରି କରି, ଡାକି ଡାକି ମୋ ତଣ୍ଟି ବସିଗଲାଣି, ଗଳାଟା ଖସି ପଡ଼ିଲାଣି, ଜାଣିଛୁ? ଗୋଟେ ଚଲେଇଛି ଧନ୍ଦା ଆଉ। ବୟଫ୍ରେଣ୍ଡ ରଖିକି ମୋତେ ଲେଟ୍ କରିବ। ହଇଲେ, ତୁ କେତେ ନମ୍ବର ଗଧିଟା କିଲୋ? ଆଇଲି ଆସିଲି କି ନାହିଁ, ଖାଲି ଶୋଇପଡ଼ିଲୁ? ଯାର ବହୁତ ତାଡ଼ି ତାଡ଼ିକି ଆଇଛୁ। ମୁଁ ପରା ମୋ ସ୍ୱାମୀକି ଖୋଇତେ ପିଇତେ ଦେଇକି, ଛୁଆମାନଙ୍କୁ ଖୋଇକି ପିଇକି, ସ୍ୱାମୀ କଥା ବୁଝି, କେତେ କଥା ବୁଝିକି, ଗୋଟେ କିଆରି ଘାସ ଚରିକି ଆଇଲିଣି। ତୁ ଗୋଟେ କିରେ ତାଡ଼ିଛୁ ନା, ଆସି ଶୋଇଗଲା ଫେତେଲ ହେଇକି, ଫେତିଲି ରକ ବେକାର।
ଓ ବାପଲୋ, ମାଲୋ, ବଞ୍ଚାଅ କିଏ ରେ, ମରିଗନି, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ରେ ତୁ ବାଘ ନା ବିଲେଇ? ଆରେ ଏଡ଼େ ଜୋର ହାଡୁ ହାଡୁ କରିକି ଆଇଲୁ ନା, ମୁଁ ଡରିକି ଛାନିଆରେ ଉଠି ପଡ଼ିନି। ମୋ ହାଟଟାକୁ ହାର୍ଟଟା ମୋର ବାହାରିକି ପଡ଼ିଥାନ୍ତା ଖଣ୍ଡେ ବାଟରୁ, ଜାଣିଛୁ? ବିଲେଇ ବାଘ ଏତେ ତ ଜଙ୍ଗଲର ବେକାରଟାରେ ସବୁ, ବୁଝିଲୁ? ଆରେ କହନା ସେ କଥା, କହନା ଆଉ ଯାହା ଘଟଣା ଘଟିଲାଣି ନା, ତୁ ଶୁଣିବୁ ଯଦି ନା ଠିଆ ଠିଆ ମୂତି ପକେଇବୁ, ଜାଣିଛୁ? ଆଉ ହୁଗି ବି ପକେଇବୁ, କିଛି ବୁଝିପାରିବୁନି। ଏଇ ରାତିରେ ଦିନେ ଯାଇଥିଲି, କ'ଣ ଘଟଣା ହେଲା ମୁଁ ଖାଲି ଶୁଣଉଛି, ତୁ ରୋକ ରୋକ, କହୁଛି ଶୁଣୁ। ହେଲା, ରାତିର ପୁରା ରାତି ହେଇଯାଇଛି, ମୁଁ ପୁରା ଷ୍ଟାଇଲ୍ ମାରିକି ଚାଲୁଛି। ଆଉ ଗୋଟେ ଖାଇମି, ଗୋଟେ ଭଲ ଜିନିଷ ଗୋଟେ ଖାଇମି, ଠେକୁଆ ବିଲେଇ ମିଲେଇ ଖାଇମି। ଆଉ ଏଇ କିଏ ଅଛ, ଆସ ରେ, ମୁଁ ଖାଇବି ରେ ତମ ଗୁଡ଼ାକୁ, ଗୋଟା ପଣିଆ ମୁଡି ମୁଡି ଖାଇବି। ମୁଁ ଏଇଠି ରାତି ସାରା ଚାହିଁକି ରହିମି, ତମେ ସବୁ ଶୋଇବ ଘାସ ଖାଇକି ନା? କିସ ଭାବିଲ କି?
ବେ କିଏ କେଠି ଲୁଚିକି ଅଛ, ଆସ, ନହେଲେ ଗୋଟା ଗୋଟାକୁ ଫାଡ଼ିକି ଖାଇମି। ହେଲା, ଫାଡ଼ିମି, ଚିରିମି, ଖାଇମି, ବୁଝିବ ସେତେବେଳେ। ଆସ ଜଲ୍ଦି, ନହେଲେ ଦେଖିବ।
କ'ଣ ହେଲା? ମୁଁ ଥାଉ ଥାଉ ତୁ ଏଠି ଖାଇବୁ ଜଙ୍ଗଲରେ, ବୁଝିଲୁ? ମୁଁ ଏଠିକାର ରାକ୍ଷସ, ମୁଁ ଯାହାକୁ ଚାହିଁବି ତାକୁ ଖାଇବି। ଆଉ ତୁ ଗୋଟେ ଛେଳି ରକ ଦେଖାଉଛୁ, ବିଲେଇ କୋଉଠିକା ନେଇକି ଖାଇବୁ? ମାରି ପକେଇମି ତତେ, ତୋ ଜୀବନ ମାରିଦେମି। କିସ ଭାବିଛୁ ମତେ? ମାରିଦେମି।
ଏ ମାରନା ରେ, ମାରନା ରେ, ମୋର କିଏ ଟିକେ ଟିକେ ମାରୁଛୁ ମୋ ପୁଣ୍ଟି ଫଟେ ରେ। ବାବା, ମୋ ଜଙ୍ଘ ସନ୍ଧିରେ କାହିଁ ମାରୁଛୁ ରେ? ବସି ଉଠି ପାରିବିନି, ର।
ମାରିକି ତୋତେ ଅବସ୍ଥା ଖରାପ କରିଦେ।
ଏ ମାରନା ରେ, ର ରେ, ର ରେ ବାବା, ପଳେଇମି ରେ, ଆଉ ରହିବିନି ଏ ଜାଗା। ଇଏ କିଏଟା ରେ, ମୋର ଜାଣିପାରୁନି। ଏଇଭଳିଆ ଘଟଣା, ବୁଝିଲ? ଏଇଭଳିଆ ଘଟଣା ଘଟିଛି ରାତି ଭିତରେ, କ'ଣ କରିମି ବୁଝିପାରୁନି।
ଯୋଉ ଜଙ୍ଘ ସନ୍ଧିରେ ମାଡ଼ ଦେଇଛି ନା, ମୁଁ ଆଉ ଚାଲିପାରୁନି, ଫାଡ଼ି ଫାଡ଼ି ହେଇକି ଚାଲୁଛି। କାଲି ପାଖରୁ ମୋ ସ୍ତ୍ରୀ ବଡ଼ କାନ୍ଦୁଛି।
କ'ଣ ହେଲା? କିଏ ସେ ରାକ୍ଷସ? ହେଁ, ତାକୁ ମୋ ଶିଙ୍ଗରେ ପୂରେଇକି ପୁରା ମାଳ କରିକି ଜଙ୍ଗଲ ସାରା ଘୁରିମି। ତୁ ମୋତେ ଚିହ୍ନି, ତୁ ଗୋଟେ ବୁଝିଲ ନା, ବାଘ ହେବା କଥା ନା, ସତ କଥା, ସେ ଠିକ୍ କଥା କହିଲା। ତୁ ଯଦି ବିଲେଇ ହେବା କଥା। ହେଁ, ଜଙ୍ଗଲର ଗୋଟେ ଏଡ଼େ ବଡ଼ ବାଘ, ମହାବଳ ବାଘ, ତାକୁ ଡରିକି ମୁତି ମୁତି ପଳେଇ ଆଇଲା।
କିଏ କହିଲା ବେ ମାଳ କରିକି ବୁଲିବ? ମତେ ପୁଣି ମାର କରି ବୁଲିବ? ବାଘ ବିଲେଇ ତୁ ବୁଝିଲୁ ନା, ମାଡ଼ଟା ଭୁଲିଗଲୁ ବୋଧେ। ମାରିଦେମି ତତେ ଆଜି, ହେଲା? ରାତିରେ କାଲି ମାଡ଼ ଖାଇଲୁ ଜଙ୍ଘ ସନ୍ଧିରେ, ଭୁଲିଗଲୁ ସବୁ। ତତେ ମାରିକି ଆଜି ଖାଇଦେମି, ହେଲା? ମୋ ସାଇଜ୍ ଦେଖୁଛୁ ନା, କାଖେଇକି ବୁଲିମି ତତେ, ବୁଝିଲୁ? ଆଉ ଗୋଟା ଗୋଟା ହାତୀକୁ ମୁଁ ଖାଇଦେଉଛି, ତମ ଗୁଡ଼ାକୁ ମୁଁ ମୂଷା ଭଳିଆ ଖାଇମି।
ଏ ଜଲ୍ଦି ଏ ଜାଗା ଛାଡ଼ି ଚାଲ ରେ, ଏଇଟା କିଏଟା ରେ, ଗୋଟା ପୁଣି ଖାଇଦେବ ରେ। ଚାଲ ଚାଲ ଚାଲ, ଏଠି ରହିବା କଥା ନୁହେଁ, ଏ ପଳେଇବା ରେ। ଜୀବନ ବଞ୍ଚାଅ, ଜୀବନ ବଞ୍ଚିନେ ବାପ ନା। ଏ ବାପ ବାପା ବାପା ବାପା, ଏ ଚାଲ ରେ, ସେ ଆନାକୋଣ୍ଡା ପାଖକୁ ତାକୁ ଦେଖା କରିବା। ଚାଲ, ଏ ଜଙ୍ଗଲ ଛାଡ଼ି ପଳେଇବା ରେ। ୟାର ନେକ୍ସଟ ଏପିସୋଡ଼ଟା ବହୁତ ଜଲ୍ଦି ଆସୁଛି ରେ, ତେଣୁ ଅପେକ୍ଷା କରିକି ରୁହ, ଖୁବ୍ ଶୀଘ୍ର ଆସିବ, ଖାଲି ଅପେକ୍ଷା କର।